ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ଟଙ୍କା ଦେଖାଯାଉଛି ତ ଏହାର ଅର୍ଥ କ'ଣ ହୋଇଥାଏ। ସ୍ୱପ୍ନ ସତ ହେଉ କିମ୍ବା ମିଛ, ଏହି କଥା ଗୋଟେ ରହସ୍ୟ ପରି ହିଁ ରହିଅଛି। ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନରେ କେବେ ପଶୁକୁ ତ କେବେ ଖାଇବା କିଛି ନା କିଛି ଦେଖିଥାଏ। କ'ଣ ଆପଣ କେବେ ସ୍ୱପ୍ନରେ ଟଙ୍କା ଦେଖିଛନ୍ତି? ତ କ'ଣ ଆପଣ ଜାଣିଛନ୍ତି ଏହାର ଅର୍ଥ କ'ଣ? ତ ଚାଲନ୍ତୁ ଆଜି ଜାଣିବା ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ କ'ଣ। ପ୍ରଥମେ ଜାଣିବା ଯଦି ସ୍ୱପ୍ନରେ ଟଙ୍କା ମିଳିବାର ଦେଖାଯାଏ ତ ଏହାର ଅର୍ଥ କ'ଣ ହୋଇଥାଏ। ଯଦି ସ୍ୱପ୍ନରେ କାହାକୁ ଟଙ୍କା ମିଳିବାର ଦେଖାଯାଉଛି ତ ଏହାକୁ ବହୁତ ଶୁଭ ମାନାଯାଇଛି। ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ବ୍ୟକ୍ତିକୁ ଧନ ଲାଭ ହୋଇଥାଏ। ଏବେ ଜାଣିବା ସ୍ୱପ୍ନରେ ସିକ୍କା ବା କଏନ୍ ଦେଖିବାର ଅର୍ଥ କ'ଣ। ଯଦି କାହାକୁ ସ୍ୱପ୍ନରେ ସିକ୍କା ବା କଏନ୍ ଦେଖାଯାଉଛି ତ ଏହାକୁ ଦରିଦ୍ରତାର ସଂକେତ ମାନାଯାଏ। ସ୍ୱପ୍ନରେ ନୋଟ୍ ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନୋଟ୍ ଦେଖୁଛି ତ ଏହାକୁ ବହୁତ ଶୁଭ ମାନାଯାଇଛି। ସ୍ୱପ୍ନରେ ଧନ ନେବା କିମ୍ବା ଦେବାର ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଧନ ନେବା କିମ୍ବା ଦେବାର ଦେଖୁଛି ତ ଏହାକୁ ବି ଅତ୍ୟନ୍ତ ଶୁଭ ମାନାଯାଏ। କୁହାଯାଏ କି ଏହା ବହୁତ ହି ଶୁଭ ସଂକେତ ଦେଇଥାଏ। ସ୍ୱପ୍ନରେ ସନ୍ଥ କିମ୍ବା ମହାତ୍ମାରୁ ଧନ ମିଳିବା। ସ୍ୱପ୍ନରେ ସନ୍ଥ କିମ୍ବା ମହାତ୍ମାରୁ ଧନ ନେବାକୁ ବହୁତ ହି ଶୁଭ ମାନାଯାଏ। ଏହାର ପ୍ରଭାବରେ ଭବିଷ୍ୟତରେ ଧନ ଦୌଲତ ଆଉ ମାନ ସମ୍ମାନ ପ୍ରାପ୍ତ ହୋଇପାରେ। ଏବେ ଜାଣିବା ସ୍ୱପ୍ନରେ ଟଙ୍କା ଦାନ କରିବାର ଦେଖିବାର ଅର୍ଥ କ'ଣ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଟଙ୍କା ଦାନ କରିବାର ଦେଖୁଛି ତ କୁହାଯାଏ କି ଏହା ବହୁତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।